ବିରିଡି ବ୍ଲକର ବିଭିନ୍ନ ଅନୁଷ୍ଠାନ ଓ ପଞ୍ଚାୟତରେ ଉଡ଼ିଲା ଜାତୀୟ ପତାକା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ବିଭିନ୍ନ ଅନୁଷ୍ଠାନ ଓ ପଞ୍ଚାୟତରେ ଆନନ୍ଦ ଓ ଉଲ୍ଲାସରେ ପାଳିତ ହୋଇଯାଇଛି 79ତମ ସ୍ୱାଧୀନତା ଦିବସ। ବିରିଡି ବ୍ଲକ ତହସିଲ, ଥାନା, ମେଡିକାଲ କାର୍ଯ୍ୟାଳୟ ସମେତ 21ଟି ପଞ୍ଚାୟତର ବିଭିନ୍ନ ସ୍କୁଲ, କଲେଜ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବିଧାୟକ ପ୍ରଫେସର ରମାକାନ୍ତ ଭୋଇ ଉତ୍ତର ଶାସନ ପଞ୍ଚାୟତ ଓ ବିରିଡି ବିଜେଡି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ପୂର୍ବତନ ବିଜେଡି ସଭାପତି ରବି ନାରାୟଣ ଜେନା, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସଭ୍ୟା ଦୀପ୍ତିମୟୀ ରାୟ, ବ୍ଲକ ସଭାପତି ରବୀନ୍ଦ୍ର ରାଉଳ, ଯୁବ ସଭାପତି ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ବିଡିଓ ଆୟୁଷୀ ପତିଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ତହସିଲ କାର୍ଯ୍ୟାଳୟରେ ତହସିଲଦାର ସଞ୍ଜୟ ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଣୀପଡ଼ା ଅଙ୍ଗଦାନ ଗ୍ରୁପ ସମିତି ଗ୍ରୁପର ମୁଖ୍ୟ ଉପଦେଷ୍ଟା ଡାକ୍ତର ଲୋକନାଥ ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବନମାଳୀ ବେହେରା, ନାରାୟଣ ଭୋଳ, ସଭାପତି ଶିବପ୍ରସାଦ ଦାସ, ସମ୍ପାଦିକା ପ୍ରତିମା ମହାରଣା, କୋଷାଧ୍ୟକ୍ଷ ବିଶ୍ୱଜିତ ପାତ୍ର, ବରିଷ୍ଠ ସଭ୍ୟ ନିକୁଞ୍ଜ ବିହାରୀ ଭଞ୍ଜ, ଶୁଭେନ୍ଦୁ ଭୋଇ, ବନବିହାରୀ ରାଉତ, ମନୋରଞ୍ଜନ ମହାରଣା, ଗଣେଶ ଚନ୍ଦ୍ର ସ୍ୱାଇଁ, ରାଜକିଶୋର ସ୍ୱାଇଁ, ସୁବ୍ରତ ପ୍ରଧାନ, ବସନ୍ତ କୁମାର ବେହେରା, ଅଭିମନ୍ୟୁ ବେହେରା, ଚିତ୍ତରଞ୍ଜନ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ନେତାଜୀ ଫାଉଣ୍ଡେସନ ଓ ମୋ ଫାର୍ମିଂ ଆନୁକୂଲ୍ୟରେ ବୁଢ଼ାପଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଅଳକା କଲେଜର ପ୍ରାକ୍ତନ ଅଧ୍ୟକ୍ଷ ବନମାଳୀ ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଅଙ୍ଗନବାଡି କର୍ମୀଙ୍କ ସମେତ ଶାଳିନୀ ମହାନ୍ତି, ସତ୍ୟରଞ୍ଜନ ଭଞ୍ଜ ଓ ଅନ୍ୟମାନେ ଯୋଗ ଦେଇଥିଲେ। Report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।